ଭଦ୍ରକ_ମାରୁଆଡି_ମଞ୍ଚ_ପକ୍ଷରୁ_ସାଇକେଲ_ଶୋଭାଯାତ୍ରା। ଜାତୀୟ ଖେଳ ଦିବସରେ ଅଖିଳ ଭାରତୀୟ ଏବଂ ଭଦ୍ରକ ଜିଲ୍ଲା ମାରୁଆଡ଼ି ମଞ୍ଚ ଆନୁକୂଲ୍ୟରେ ସାଇକେଲ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବାହାରି ଚରମ୍ପାସ୍ଥିତ ମାରୁଆଡ଼ି ଭବନରେ ପହଞ୍ଚିଥିଲା। ଏହି ସାଇକେଲ ଶୋଭାଯାତ୍ରାକୁ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଏବଂ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଚରଣ ସିଂ ମୀନା ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଆଡଭୋକେଟ୍ ପବନ ଶର୍ମା, ଅତୀଶ ବେହେରା ଏବଂ ଭଦ୍ରକ ମାରୱାଡ଼ି ମଞ୍ଚର ଅଧ୍ୟକ୍ଷ କିଷାନ ମୋଦି, ସେକ୍ରେଟାରୀ ରାଜେଶ ବଳଦେବ, ଭୂପିନ୍ଦର ଖଣ୍ଡୱାଲ, ତୁଷାର ଅଗ୍ରୱାଲ, ମୋହିତ ଜଜଡ଼ିଆ, ବିଶାଳ ଲୋଖାଣୀ, ଦେବେନ୍ଦ୍ର ଅଗ୍ରୱାଲ, କମଲ ଅଗ୍ରୱାଲ, ସୁମିତ ଗୁପ୍ତା, ପ୍ରଭେଶ ରଙ୍ଗା, ସୁଭାଷ ଗୁପ୍ତା, ମନୋଜ ଗୁପ୍ତା, ବିଜୟ ଏବଂ ବୀରେନ୍ଦ୍ର ଡିଡବାନିଆ, କମଲେଶ ବଳଦେବ, ବିକାଶ ଅଗ୍ରୱାଲ, ଆଶିଷ ଡିଡବାନିଆ, ସନ୍ଦୀପ ଲଖାନୀ, ବାଦଲ ଶର୍ମା ଏବଂ କିଛି ସ୍କୁଲର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ସାଇକେଲ ଶୋଭାଯାତ୍ରାକୁ ସଫଳ କରାଇଥିଲେ। ଭଦ୍ରକରୁ ସୁରଜ ଖାଁଙ୍କ ରିପୋର୍ଟ, କୁସୁମ ଟିଭି।